ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶେଷ ରଜ। ତ ମୁଁ ଶେଷ ରଜ ମାନିବା ପାଇଁ ଯାଉଛି ମୋ ଛୁଆମାନଙ୍କ ପାଖକୁ, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ତ ରଜରେ ଲିପ୍ସା ପାଇଁ ଆଣା ହେଇଥିଲା ଏଇ ଡ୍ରେସଟି। ତ ଚାଲନ୍ତୁ, ଲିପ୍ସା ଖୋଲୁଛି ଡ୍ରେସ୍, ତାକୁ ହବ ନା ନାହିଁ ଆଜି ପିନ୍ଧିବ ସିଏ। ଖୋଲନା ହଉଛି, ଦେଖା ନା। ଦେଖା ଇଆଡ଼େ। ହଁ, ଫିଟିଂ ଟିକେ କରତେ ହବ। ହାଇ ସାଙ୍ଗମାନେ, ତ ଏଇଠି ଦେଖନ୍ତୁ ମିକୁନ ଆଉ ଲିପ୍ସା ଆଉ ମୋର ମା। ଲିପ୍ସା, କ'ଣ କରୁଛୁ? ଲିପ୍ସା ଆମର ରସୁଣ ଛଡ଼ଉଛି ଆଉ ମିକୁନ ଆମର ମୋବାଇଲ ଦେଖୁଛି। ଆଉ ଇଏ ହେଲା
ମାଂସ, ଖାସି ମାଂସ।
ଖାସି ମାଂସ ଆଣିଛି ମମି ଆମ ନାଗି। ଆଉ ଆଜି ଆମର ଖାସି ମାଂସ ତରକାରୀ ହବ। ଆଉ କି ତରକାରୀ ହବ ବୋଉ?
ପନିର।
ପନିର। ଯେହେତୁ ଲିପ୍ସା ଆଉ ମିକୁନ ମାଂସ ଖାଆନ୍ତିନି, ଖାସି ମାଂସ, ତ ତାଙ୍କ ପାଇଁ ଆଣା ହେଇଛି ପନିର। ତ ପନିର ହବ। ଆଉ ଏଠି ବୋଉ କାଟୁଛି ଖାସି ମାଂସ। ଆଜି ଆମର ସ୍ପେଶାଲ ମାଟି ହାଣ୍ଡିରେ ତିଆରି ହେବ ଖାସି ମାଂସ, ନାଇଁ? ପୁରା ସ୍ପେଶାଲ ମାଟି ହାଣ୍ଡିରେ ଖାସି ମାଂସ ତିଆରି ହେବ। ତ ଏଠି ମିକୁନ ଆଳୁ ଭାଜୁଛି, ମାଂସରେ ପଡ଼ିବ ପ୍ଲସ୍ ପନିରରେ ପଡ଼ିବ। ତ ଭାଜା ଚାଲିଛି। ଭାଜା ହେଲାଣି? ହଉ, ତ ଚାଲନ୍ତୁ, ବୋଉ ମାଂସ କାଟି ସାରୁ ତାପରେ।
ତ ଏଠି ରସୁଣ ଛଡ଼ା ହେଇଛି।
ଏଠି ଆମର ବସିଛି ଭାତ। ତ ଯେହେତୁ ଆମେ ଆଜି ବହୁତ ଲୋକ ସମସ୍ତେ ଆସିଛନ୍ତି ମୋର, ଆମେ ସବୁ ଚାରି ଭଉଣୀ ସାରା। ତ ଏଠି ଆମର ଭାତ ବସିଛି। ତ ଦେଖନ୍ତୁ, ଭାତ ହେଇଗଲାଣି। ସେଇପାଇଁ ବଡ଼ ହାଣ୍ଡିରେ ଆଜି ଭାତ ବସା ହେଇଛି। ଚାଲନ୍ତୁ, ଏଇଟା ହେଲା ସାଇନାର ଡ୍ରେସ୍। ତ ଯେହେତୁ ଆମେ ତାର ଆଣିଥିଲୁନି, ସେ ତା ବାବା ସହିତ ଯାଇଥିଲା, ତ ମାର୍କେଟରୁ ଆଣିଛି। ତ ସେ ଗାଧେଇ ସାରିଲେ ଡ୍ରେସ୍ ପିନ୍ଧିବ। ସମସ୍ତେ ଆମେ ଡ୍ରେସ୍ ପିନ୍ଧି ସାରିଲେ ତାପରେ ଆମେ ଫଟୋ ଉଠେଇବୁ। ତ ଚାଲନ୍ତୁ ଯିବା। ତ ଏଠି ଆମର ଭାତ ହେଇଯାଇଛି ରେଡ଼ି। ବର୍ତ୍ତମାନ ଆମର ମାଂସ କଷା ହେବ, ଖାସି ମାଂସ। ତ ଚାଲନ୍ତୁ, ଆମର ମାଟି ହାଣ୍ଡି ବସିଗଲାଣି। ତ ବର୍ତ୍ତମାନ ଆମେ ମାଂସ ରନ୍ଧା ଆରମ୍ଭ କରିବା। ତ ଏଇଟା ହେଲା ମାଟି ହାଣ୍ଡି। ତ ମୋ ମା କିଣିଦେଇଛି ମୋ ପାଇଁ ନୂଆ ମାଟି ହାଣ୍ଡି। ଆଉ ଏଇଟା ହେଲା ତା ଢାକଣ। ତ ଚାଲନ୍ତୁ, ଏଠି ସବୁ ସାମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବା। ଏଇଟା ହେଲା ରସୁଣ ବଟା, ଏଇଟା ହେଲା ପିଆଜ, ଏଇଟା କ'ଣ?
ଗରମ ମସଲା।
ଗରମ ମସଲା, ଗୋଟା ଗରମ ମସଲାକୁ ବାଟା ହେଇଛି। ଆଉ ସେଟା ହେଲା
ଅଦା, ଅଦା, ତାପରେ ଜିରା, ଧନିଆ।
ହଉ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବା।
ତ ଚାଲନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ଯେଉଁ ରଖା ହେଇଥିଲା ପିଆଜ କଟା ହେଇକି, ତାକୁ ମୁଁ ବର୍ତ୍ତମାନ ସେଥିରେ ପକାଇଦେବି। ଆଉ ତାକୁ ମୁଁ ଭଲ ଭାବରେ ଏପଟ ସେପଟ ଘାଣ୍ଟିବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜୁଥିବି। ତ ପିଆଜ ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ସେଥିରେ ମୁଁ ଅଦା ବଟା ଦେଇଦେବି। ଅଦାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ସେଥିରେ ଆମେ ଯେଉଁ ରସୁଣ ବଟା ହେଇଥିଲା, ସେ ରସୁଣକୁ ଆମେ ସେଥିରେ ପକାଇଦେବା। ସବୁକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ନେଇଯିବା।
ତ ମସଲାକୁ ଆମେ ବହୁତ ବଢ଼ିଆ ଭାବରେ ଭଲସେ କଷିବା। ମସଲା କଷିଲେ ଯାଇ ମାଂସର ଟେଷ୍ଟ ଆସିବ।
ତାପରେ ଆମର ଯେଉଁ ଜିରା, ଧନିଆ ସବୁ ବଟା ହେଇଥିଲା, ତାକୁ ବର୍ତ୍ତମାନ ଆମେ ସେଥିରେ ସବୁ ପକାଇଦେବା। ତାପରେ ତାକୁ ମଧ୍ୟ ଭଲ ଭାବରେ ଏପଟ ସେପଟ ଆମେ ଘାଣ୍ଟି ନେଇଯିବା।
ଏଇନା ଆମେ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ତାପରେ ହେଲା କିଛି ଲଙ୍କା ଗୁଣ୍ଡ। ତ ଯେହେତୁ ଏଇଟା ନୂଆ ହାଣ୍ଡି, ତ ମସଲା ତଳେ ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ସେଥିରେ କିଛି ଅଳ୍ପ ପାଣି ଦେଇଦେଉଛି। ତାପରେ ଯେଉଁ ବୋଉ ବାଟିଥିଲା ଗରମ ମସଲାର ଗୋଟା ଗରମ ମସଲା, ତାକୁ ପକାଇଦେବା ଆମେ। ତାପରେ କଲର୍ ପାଇଁ ଆମେ ସେଥିରେ ଦେଇଦେବା କିଛି କଲର୍ ଲଙ୍କା। ତ ଚାଲନ୍ତୁ, ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ମସଲା ଭଲ ଭାବରେ କଷି ହେବା ପାଇଁ ଆମେ ସେଥିରେ କିଛି ପାଣି ଦେଇକି ତାକୁ ଆହୁରି ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଯେହେତୁ ଖାସି ମାଂସ ରନ୍ଧା ହେବ ମାନେ ମସଲା ପରଫେକ୍ଟ ହେବା ଦରକାର। ତ ବର୍ତ୍ତମାନ ମସଲା ଫୁଟୁଛି। ତ ଆମେ ଯେଉଁ ଖାସି ମାଂସକୁ ଧୋଇକି ପୁରା ଫ୍ରେଶ୍ କରିକି ରଖିଥିଲେ, ବର୍ତ୍ତମାନ ଆମେ ତାକୁ ପକାଇଦେବା। ତ ତାକୁ ଭଲ ଭାବରେ ମସଲା ସହିତ ଏପଟ ସେପଟ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇଦେବା। ତ ଭଲ ଭାବରେ ଆମେ ମାଂସକୁ ଏପଟ ସେପଟ ଘାଣ୍ଟି ଦେଲେ। ତ ବର୍ତ୍ତମାନ ଢାକୁଣି ଲଗେଇକି ଆମେ ତାକୁ କିଛି
ତାକୁ ଆମେ ଆଉ ଥରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତ ମାଂସ ଅଧା ଅଧି ହେଇ ଆସିଲାଣି। ତ ଆହୁରି ବହୁତ ସମୟ ଲାଗିବ, ଯେହେତୁ ଏଇଟା ଖାସି ମାଂସ, ଟିକେ ଲେଟ୍ ହେବ। ତ ଏଠି ମୋ ପାଇଁ ଆସିଯାଇଛି ଆମ୍ବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ୍ବ ଖାଇବା। ବର୍ତ୍ତମାନ ଆମେ ଯେଉଁ ଆଳୁ ଭଜା ରଖା ହେଇଥିଲା, ସେଠି ପକେଇ ଦେଇକି ତାକୁ ଭଲ ଭାବରେ ବର୍ତ୍ତମାନ ଘାଣ୍ଟି ଦେଉଛୁ। ତାହେଲେ ତାପରେ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଆମେ ବର୍ତ୍ତମାନ ଘୋଡ଼ଣୀ ଲଗେଇଦେବା।
ସୁଦ୍ଧା ଗାଧେଇ ପାରିନି। ମୁଁ ବର୍ତ୍ତମାନ ମଟନ ତରକାରୀ କରୁଛି।
ଆମର ମାଟି ହାଣ୍ଡିରେ ବସିଛି ମଟନ ତରକାରୀ। ତ ସ୍ୱାମୀ ବନାଉଛନ୍ତି ମଟନ ତରକାରୀ। ତ ବର୍ତ୍ତମାନ 12ଟାରୁ ପାରେଇଗଲାଣି, ସ୍ୱାମୀ ବର୍ତ୍ତମାନ ଗାଧେଇ ପାରିନାହାନ୍ତି, କ'ଣ କରିବେ ଆଉ? ତ ଟିକେ ଆମେ ଇଏ କରିକି ଦେଖିବା, ଜାଙ୍କିକି ଦେଖିବା ଯେ ମାଂସ କେତେ ପର୍ଯ୍ୟନ୍ତ ସିଝିଲାଣି ଆଉ ହାଡ଼ରୁ ମାଂସ ବାହାରୁଛି ନା ନାହିଁ। ତ ଅଲମୋଷ୍ଟ ଅଧା ଅଧି ହେଇଗଲାଣି। ତ ଏଇଟା ଦେଖନ୍ତୁ। ତ ଆମେ ଦେଖିବା ମାଂସ କେତେ ପର୍ଯ୍ୟନ୍ତ ସିଝିଲାଣି। ତ ଅଧା ଅଧି ହେଇ ଆସିଲାଣି, ଯେହେତୁ ଏଇଟା ମଟନ୍ ଟିକେ ଲେଟ୍ ହେବ। ତ ପୁରା ବାହାରି ଗଲାଣି, ହାଡ଼ରୁ ମାଂସ ଅଲଗା ହେଇଯାଉଛି ପୁରା ଭାରି। ତ ମାଂସ ହେଇ ଆସିଲାଣି। ତ ବର୍ତ୍ତମାନ ପୁରା ହେଇଗଲାଣି ଆମର ମଟନ୍। ତ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍। ତ ବର୍ତ୍ତମାନ ଆମର ମଟନ୍ କଷା ହେଇଗଲା ପୁରା ରେଡ଼ି। ବର୍ତ୍ତମାନ ଆମେ ଝୋଳ କରିବା ପାଇଁ ପାଣି ଢାଳିବା।
କେତେ ଝୋଳ ରଖ, ଝୋଳ କେତେ ରଖ।
ତ ବର୍ତ୍ତମାନ ତାକୁ ଆମେ କଭର୍ କରିଦେଲେ, ବର୍ତ୍ତମାନ ଫୁଟିଗଲେ ରେଡ଼ି ହେଇଯିବ ଆମର ମଟନ୍ ତରକାରୀ। ତ ବର୍ତ୍ତମାନ ଏଥିରେ ଆମର ତିଆରି ହେବ ପନିର। ଯେହେତୁ ଖାସି ମାଂସ ଦୁଇ ଜଣ ଖାଆନ୍ତିନି, ତ ଏଠି ପିଆଜ ଭଜା ହେଉଛି। ପନିର ଭଜା ତ ମୁଁ ଦେଖେଇ ପାରିଲିନି, ମୁଁ ତ ସେପଟେ ରହିଗଲି ଆଉ। ତ ଚାଲନ୍ତୁ, ଏଠି ପନିର ଭଜା ହେଇଯାଇଛି ଆଉ ଏଇଟା ହେଲା ଭଜା ଆଳୁ। ତ ୟାକୁ ଯେତେବେଳେ ପିଆଜ ସିଝିଯିବ, ତ ତାପରେ ମସଲା ଫସଲା ଦେଇକି ଏଇଟାକୁ କରିବେ। ଆଉ ବର୍ତ୍ତମାନ ଆମର ପିଆଜ ପୁରା ନାଲି ନାଲି ହେଇଗଲାଣି। ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ସେଠି ଦିଆଯାଉଛି। ତ ଏଇଟା ପନିର ପାଇଁ ରେଡ଼ି ହେଉଛି ମସଲା।
ଆଉ ୟାକୁ ତିଆରି କରୁଛି ଆମ ମଝିଆଣୀ ଭଉଣୀ।
ତ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତ ବର୍ତ୍ତମାନ ଘଣ୍ଟା ଚାଲିଛି।
ତ ବର୍ତ୍ତମାନ ପକା ହେଲା ଲଙ୍କା, ହଳଦୀ ଗୁଣ୍ଡ, ତ ତାକୁ ଆମେ ବର୍ତ୍ତମାନ ଭଲ ଭାବରେ କଷି ନେଇଯିବା। ବର୍ତ୍ତମାନ ସେଥିରେ ଆମେ ପକାଇଦେବା ଟିକେ ପୋସ୍ତ। ପୋସ୍ତ ଦେଲେ ପନିର ବହୁତ ଟେଷ୍ଟି ଲାଗେ। ମସଲାକୁ ଭଲ ଭାବରେ ସିଝି ପାଇବା ପାଇଁ ଦେବା। ତ ବର୍ତ୍ତମାନ ଆମେ ତାକୁ ଢାକଣ ଲଗେଇଦେବା। ବର୍ତ୍ତମାନ ଢାକୁଣି ଖୋଲିକି ଦେଖିବା ଯେ ମସଲା ଆମର ରେଡ଼ି ହେଲା ନା ନାହିଁ। ତ ମସଲା ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ସେଥିରେ ଆମେ ଯେଉଁ ଭାଜିଥିଲୁ ପନିର ଆଉ ଆଳୁକୁ ପକାଇ ଦେଇକି ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେଇଯିବା, ଯେମିତିକି ସବୁ ମସଲା ତା ଭିତରେ ଭଲ ଭାବରେ ମିଶିଯିବ। ତ ବର୍ତ୍ତମାନ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆମେ। ତାପରେ ବର୍ତ୍ତମାନ ଆମେ ତାକୁ ଢାକଣ ଲଗେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ପୁରା ବଢ଼ିଆ ଭାବରେ ମସଲା ସେଗୁଡ଼ିକ ସବୁ ମିଶିଯାଇଛି। ତ ବର୍ତ୍ତମାନ ସେଥିରେ ଟିକେ ଯେତିକି ଝୋଳ ଦରକାର, ବେଶୀ ନାହିଁ, ଅଳ୍ପ ଟିକେ ଟିକେ, ତ ସେଇ ହିସାବରେ ଆମେ ପାଣି ଢାଳିଦେବା। ତ ଏଇଟା ଫୁଟିଗଲେ ବର୍ତ୍ତମାନ ରେଡ଼ି ହେଇଯିବ। ତ ବର୍ତ୍ତମାନ ତାକୁ ଆମେ ଫୁଟିବାକୁ ଦେବା। ତାପରେ ରେଡ଼ି ହେଇଗଲା ଆମର ପନିର ଆଉ ଆଳୁ ତରକାରୀ। ତ ବର୍ତ୍ତମାନ ତାକୁ ଆମେ ଢାକଣ ଲଗେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫାଇନାଲି ରେଡ଼ି ହେଇଯିବ ଆମର ପନିର ଆଳୁ ଝୋଳ। ଚାଲନ୍ତୁ, ବର୍ତ୍ତମାନ ପନିର ତରକାରୀ ପରଫେକ୍ଟଲି ରେଡ଼ି ହେଲା ନା ନାହିଁ। ଶୀଘ୍ର, ମୋତେ ବହୁତ ଭୋକ ଲାଗିଲାଣି। କିନ୍ତୁ ଏଇଟା ମୋର ନୁହେଁ, ଯେଉଁମାନେ ମଟନ୍ ଖାଇବେନି ତାଙ୍କ ପାଇଁ। ତ ବର୍ତ୍ତମାନ ହେଇଗଲାଣି ଅଧା ଅଧି ରେଡ଼ି। ତ ବର୍ତ୍ତମାନ ସେଥିରେ ପଡ଼ିବ ପନିର ମସଲା। ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେଇକି ବର୍ତ୍ତମାନ ଆମର ଫାଇନାଲି ରେଡ଼ି ହେଇଯାଇଛି ପନିର ଆଳୁ ଝୋଳ ତରକାରୀ। ତ ଏଇଟା ହେଲା ସାଇନାର ରଜ ଡ୍ରେସ୍। ତ ସେ ଯେଉଁଟା ଦୋକାନ ଯାଇକି ଆଣିଥିଲା, ତାକୁ ଖାଲି ରେଡ଼୍ ରେଡ଼୍ ହିଁ ଦରକାର। ସେ ଖାଲି ରେଡ଼୍ ରେଡ଼୍, ଯେତେବେଳେ ବି ଯିବ ଦୋକାନ, ସେ ରେଡ଼୍ କଲର୍ ହିଁ ଆଣେ। ନାଇଁ।
ଗୋଟେ ଝରଝରିଟା ଲାଗିଛି।
ତ ଚାଲନ୍ତୁ, ଛୁଆମାନଙ୍କର ପନିର ହେଇଯାଇଛି ରେଡ଼ି। ତ ଏଇ ତିନି ଜଣ ପନିର ଖାଇବେ। ପରି ମଟନ୍ ଖାଇବୁନି? ପରି ବି ମଟନ୍ ଖାଏନି। ତ ତିନି ଜଣ ସାରା। ତ ବର୍ତ୍ତମାନ ତାଙ୍କର ଖିଆ। ତ ଚାଲନ୍ତୁ, ଛୁଆମାନଙ୍କର ପନିର ହେଇଯାଇଛି ରେଡ଼ି। ତ ଏଇ ତିନି ଜଣ ପନିର ଖାଇବେ। ପରି ମଟନ୍ ଖାଇବୁନି? ପରି ବି ମଟନ୍ ଖାଏନି। ତ ତିନି ଜଣ ସାରା। ତ ବର୍ତ୍ତମାନ ତାଙ୍କର ଖିଆ ଚାଲିଛି। ସେମାନେ ଖାଇସାରିଲେ ଆମେ ଖାଇବା ଆଉ।
ଏଠି ଲିପ୍ସା ବି ମୋର ମଟନ୍ ଖାଏନି।
ଅନେକ ଜାଗା କି କରବା ବାବୁ ସାଙ୍ଗରେ।
ତ ଚାଲନ୍ତୁ, ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଏଥର ମୋ ପାଇଁ ରଜ ବହୁତ ସ୍ପେଶାଲ୍ ଥିଲା। କ'ଣ ପାଇଁ ନା ଏଠି ସମସ୍ତେ ଆମେ ଥିଲୁ, ଆମେ ଚାରି ଭଉଣୀ ସାରା ଥିଲୁ, ଖାଲି ଜଣେ ଥିଲେନି, ସେ ହେଉଛନ୍ତି ଆମ ସାନ ଜ୍ୱାଇଁ। ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା, ଯେହେତୁ ତାଙ୍କର ଅଫିସ୍ କାମ ଥିଲା, ସେମାନଙ୍କୁ ଛାଡ଼ିକି ରିଟର୍ଣ୍ଣ ପଳେଇ ଯାଇଥିଲେ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଥିଲା। ଫିର୍ ବି ରଜ ଆମର ବହୁତ ସ୍ପେଶାଲ୍ ହେଲା। ତ ମୋର ରଜ ଏଥର ବହୁତ ବଢ଼ିଆ ବିତିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏତିକିରେ ରହିଲେ, ନମସ୍କାର, ଜୟ ଜଗନ୍ନାଥ।